ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମିନି ଷ୍ଟାଡିୟମକୁ ନେଇ ତାତିଲେ ଯୁବଗୋଷ୍ଠୀ। ଜମି ମାଫିଆଙ୍କ ସହ ସମ୍ପୃକ୍ତ ରହିଥିବା ବିଜେଡି ନେତାଙ୍କୁ ଟାର୍ଗେଟ କଲେ ଯୁବଗୋଷ୍ଠୀ। ରାଜରାସ୍ତା ଉପରେ ହଟହଟା ହେଲେ ମାଲକାନଗିରି ଜିଲ୍ଲାର ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଦୁର୍ଗା ତ୍ରିପାଠୀ। ମାଲକାନଗିରି ଜିଲ୍ଲାରେ ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି। କାଲିମେଳା ମିନି ଷ୍ଟାଡିୟମ ବିକ୍ରି ପ୍ରତିବାଦରେ ଜମି ମାଫିଆଙ୍କ ସହ ସମ୍ପୃକ୍ତ ଥିବା ନେଇ ଜାଣିବା ପରେ କଳା ପତାକା ଦେଖାଇ ପ୍ରତିବାଦ କରିବା ସହ ଗୋ ବ୍ୟାକର ନାରା ଲଗାଇଲେ ଯୁବଗୋଷ୍ଠୀ।
5 ମାସ ଧରିକି ଆମେ ଆମ କାଲିମେଳା ATM field ପାଇଁ ଆମ ଆନ୍ଦୋଳନ ଚଲେଇ ଆସିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ଦେଖିପାରୁନୁ। ଆଉ ଏଇ ଯେଉଁ ଫିଲ୍ଡରେ ସବୁଠୁ ମୁଖ୍ୟ ଯେଉଁ ସମ୍ପୃକ୍ତ ଲୋକ ଦୁର୍ଗା ତ୍ରିପାଠୀ ଆସିଥିଲେ କାଲିମେଳା, ସେ ଚାହୁଁଛନ୍ତି ଆମ କାଲିମେଳା ଉପରେ ଛାତିରେ ଗୋଡ଼ ଦେଇକିନା କାମ କଲା ଭଳିଆ କରୁଛନ୍ତି। ଆଉ ସବୁବେଳେ ତାଙ୍କୁ ଆମେ ରିକ୍ୱେଷ୍ଟ ବି କରି ଆସୁଛୁ, ଆମର ଫିଲ୍ଡର ସମାଧାନ ଯଥାଶୀଘ୍ର କରାଯାଉ। କିନ୍ତୁ ସେ ଭାବୁଛନ୍ତି ଆମେ କାଲିମେଳା ଲୋକ ଚୁଡ଼ି ପିନ୍ଧିକି ବସୁଛୁ, ଆଉ କିଏ କିଛି କରିପାରିବୁନି। ସେଥିପାଇଁ କାଲିମେଳା ଦେଇକିନା ଯାଉଥିଲେ, ଆମେ ତାଙ୍କୁ କଳା ପତାକା ଦେଖେଇଲୁ।
ଆଜ୍ଞା, ଆଜି ବିରୋଧ କାହାକୁ କରାଯାଏ? ରାଜନେତା, ଦଳୀୟ ନେତା, ଏମାନଙ୍କୁ ତ ରାଜନୀତି ଆଙ୍କୁ ବିରୋଧ କରାଯାଏ। ଆଜିକୁ କାଲିମେଳାକୁ 30 ବର୍ଷ ଆଗରେ ଯେଉଁ ଜାଗାଟା ATM field ଆମେ ଯେଉଁ କରିଥିଲୁ, ସେ ATM ଫିଲ୍ଡଟା ଆଜି ଦଳୀୟ ନେତାମାନେ ଥାଇ ଏଇ ଜାଗାଟାକୁ ବିକ୍ରି କରିଦିଆଯାଇଛି। ଆଜି ସେ ଜାଗାର ଦାମ କୋଟି କୋଟି ଟଙ୍କା ବୋଲିକି ଦଳୀୟ ନେତା ବି ତାହିଁରେ ସମ୍ମିଳନ ଅଛନ୍ତି। ତାକୁ ଆମେ ବିରୋଧ କରିବା ପାଇଁ ଯାଇଛୁ। ଆଜି ରାଜରାସ୍ତା ଉପରେ ଆମେ ତାଙ୍କୁ ଅଟକେଇକିନା ତାକୁ ବିରୋଧ କରିଛୁ।
ଆର ସ୍ଥାୟୀ ସମାଧାନ କ'ଣ ଚାହୁଁଛନ୍ତି?
ଆର ସ୍ଥାୟୀ ସମାଧାନ କ'ଣ ଅଛି? ଯଦି ସ୍ଥାୟୀ ସମାଧାନ ନ କରିବା, ରାଜରାସ୍ତାରେ ଆମେ ବାହାରିବା ପାଇଁ ବାଧ୍ୟ ହେବୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।